ମାନ୍ଦା ପଡ଼ିଛି ଗଣେଶ ପୂଜା ବଜାର। କାରିଗର ମୂର୍ତ୍ତି ନିର୍ମାଣ କରିଥିଲେ ବି ନେବା ପାଇଁ ନାହାନ୍ତି ଗ୍ରାହକ। ଫଳରେ ଚିନ୍ତାରେ ଅଛନ୍ତି କାରିଗର। ଚଳିତ ବର୍ଷ କୋଭିଡ-19ର ଭୟାବହତାକୁ ନଜରରେ ରଖି ପ୍ରଶାସନ ନେଇଛନ୍ତି କଡ଼ା ନିଷ୍ପତ୍ତି। ରାତି ପାହିଲେ ହେବ ଗଣେଶ ପୂଜା। କଟକ ସହରରେ ସାର୍ବଜନୀନ ଗଣେଶ ପୂଜା ଆୟୋଜନ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। କଟକ ଡିସିପି ପ୍ରତୀକ ସିଂ କଟକରେ ସାର୍ବଜନୀନ ଗଣେଶ ପୂଜା ପାଇଁ ଅନୁମତି ମିଳିବ ନାହିଁ ବୋଲି କହିଛନ୍ତି। ଅନୁମତି ନ ମିଳିବା ନେଇ କଟକ ଡିସିପି ପ୍ରତୀକ ସିଂ ସ୍ପଷ୍ଟ କରିଛନ୍ତି। ସାମ୍ପ୍ରତିକ କରୋନା ପରିସ୍ଥିତିକୁ ଦେଖି ସାର୍ବଜନୀନ ଗଣେଶ ପୂଜା ପାଇଁ ଅନୁମତି ଦିଆଯାଇପାରିବ ନାହିଁ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କୋଭିଡ ନିୟମ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ପ୍ରକାଶ କରିଛନ୍ତି। ସାର୍ବଜନୀନ ପୂଜା ଅନୁମତି ପାଇଁ ହାଇକୋର୍ଟରେ ମାମଲା ହୋଇଥିଲା। ବୁଢ଼ା ଗଣେଶ ପୂଜା କମିଟି ପକ୍ଷରୁ ଶିବେନ୍ଦ୍ର ହାତୀ ମାମଲା ଦାଏର କରିଥିଲେ। କୋର୍ଟ ମାମଲାକୁ ଖାରଜ କରି ସାର୍ବଜନୀନ ଗଣେଶ ପୂଜା ଆୟୋଜନ ଅନୁମତି ପାଇଁ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇପାରିବ ବୋଲି ରାୟରେ ପ୍ରକାଶ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଏଥିରେ ଯଦି ସବୁଠାରୁ କ୍ଷତି ହେଇଛି, ତାହା ହେଉଛି କାରିଗରମାନଙ୍କର। ନିଜ ହାତରେ ନିର୍ମିତ କରିଥିବା ଏହି ସୁନ୍ଦର ସୁନ୍ଦର ମୂର୍ତ୍ତିଗୁଡ଼ିକୁ ବିକ୍ରି କରିବାକୁ ଲୋକ ନାହାନ୍ତି। କରୋନା ବୁଡ଼ାଇ ଦେଇଛି ତାଙ୍କ ରୋଜଗାର କରିବାର ପନ୍ଥାକୁ। କରୋନା ମହାମାରୀ ଛଡ଼େଇ ନେଇଛି ସେମାନଙ୍କର ଖୁସିକୁ। କଟକରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।